ଚିତ୍ରକୋଣ୍ଡାରେ ଲାଲ ଆତଙ୍କ, ଜଣଙ୍କୁ ହତ୍ୟା କଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଛି। ରାଲାଗାଡ଼ା ପଞ୍ଚାୟତ ବିଡ଼ିଆଗୁଡ଼ା ଗାଁରେ ଘଟିଛି ଏହି ଘଟଣା। ଘରେ ଶୋଇଥିବା ବେଳେ ଘରୁ ଟେକି ନେଇ ହତ୍ୟା କରିଛନ୍ତି ମାଓବାଦୀମାନେ। ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା ସୂଚନା ଆସୁଛି। ଘରୁ ଟେକି ନେଇ ମାଓବାଦୀମାନେ ତାଙ୍କୁ ହତ୍ୟା କରିଛନ୍ତି। ରାଲାଗାଡ଼ା ପଞ୍ଚାୟତ ବିଡ଼ିଆଗୁଡ଼ା ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଚିତ୍ରକୋଣ୍ଡାରେ ଲାଲ ଆତଙ୍କ ଦେଖିବାକୁ ମିଳିଛି। ଜଣକୁ ହତ୍ୟା କରିଛନ୍ତି ମାଓବାଦୀମାନେ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ସାମ୍ନାକୁ ଆସୁଛି, ପୋଲିସ ଇନଫର୍ମର ସନ୍ଦେହ କରି ସେମାନେ ତାଙ୍କୁ ହତ୍ୟା କରିଛନ୍ତି। ଘରୁ ଡାକି ନେଇ ମାଓବାଦୀମାନେ ହତ୍ୟା କରିଛନ୍ତି। ଗତକାଲିର ଯଦି ଦୃଶ୍ୟ ଦେଖିବା, ତେବେ ମାଓବାଦୀମାନେ ଶହୀଦ ସପ୍ତାହ ଶେଷ ଦିନରେ ମଧ୍ୟ ଦୁଇ ଜଣଙ୍କୁ ହତ୍ୟା କରିଥିଲେ ଏବଂ ଆଜି ଯାହା ସୂଚନା ସାମ୍ନାକୁ ଆସୁଛି, ଆଉ ଜଣକୁ ହତ୍ୟା କରିଛନ୍ତି ମାଓବାଦୀମାନେ। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରିଛନ୍ତି। ଘରୁ ଡାକି ନେଇ ଏବଂ ଅର୍ଥାତ୍ ଘରୁ ଟେକି ନେଇ ତାଙ୍କୁ ହତ୍ୟା କରିଛନ୍ତି। ଏଭଳି ଘଟଣା ଘଟିଛି ରାଲାଗଡ଼ା ପଞ୍ଚାୟତ ବିଡ଼ିଆଗୁଡ଼ା ଗାଁରେ। ଏ ଘଟଣା ଘଟିବା ପରେ ସେଠାରେ ଗୋଟେ ପ୍ରକାର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପୁଣି ଥରେ ଲାଲ ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ଦୁଇ ଜଣଙ୍କୁ ହତ୍ୟା କରିଥିଲେ ମାଓବାଦୀ ଏବଂ ଆଜି ଯାହା ସୂଚନା ସାମ୍ନାକୁ ଆସୁଛି, ଆଜି ଆଉ ଜଣକୁ ଘରୁ ଟେକି ନେଇ ହତ୍ୟା କରିଛନ୍ତି ମାଓବାଦୀ। ରାଲାଗଡ଼ା ପଞ୍ଚାୟତ ବିଡ଼ିଆଗୁଡ଼ା ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଏ ଘଟଣା ସାମ୍ନାକୁ ଆସିବା ପରେ ସେଠାରେ ଲୋକ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଲାଲ ବାହିନୀ ସେମାନଙ୍କର ଉପସ୍ଥିତି ଜାହିର କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି।